ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଓଡ଼ିଶାରେ 5ଟି ଜାଗାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ତା ଭିତରୁ ଦାରିଙ୍ଗବାଡ଼ି ଅନ୍ୟତମ। ବର୍ତ୍ତମାନ ଆସନ୍ତାକାଲିଠାରୁ ଦାରିଙ୍ଗବାଡ଼ିରେ ଯେଉଁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ 3 ମାସ ପାଇଁ ଚାଲିବ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ବହୁତ ଶୁଭ ସଂକେତ। ଆଉ ନିଶ୍ଚିନ୍ତ ଭାବରେ ଦାରିଙ୍ଗବାଡ଼ିକି ଭାରତର ପର୍ଯ୍ୟଟନ ମାନଚିତ୍ରରେ ଏକ ବିଶେଷ ସ୍ଥାନ ମିଳିବ। ଦାରିଙ୍ଗବାଡ଼ିର ଏହାଦ୍ୱାରା ଅଧିକ ବାହାରେ ପବ୍ଲିସିଟି ହେବ, ଯାହାଦ୍ୱାରା କି ଦାରିଙ୍ଗବାଡ଼ିର ପାରିପାର୍ଶ୍ୱିକ ଉନ୍ନୟନରେ ସହାୟତା କରିବ।
ଦାରିଙ୍ଗବାଡ଼ି ଶୀତର ଏକ ନିଆରା ସ୍ଥାନ। ଏ ସୁଉଚ୍ଚ ପର୍ବତମାଳା, ଏହାର ସୌନ୍ଦର୍ଯ୍ୟ ଯେକି ଦର୍ଶକ ନ ଦେଖିଲେ ଜାଣିପାରିବନି ଆକ୍ଚୁଆଲ ଦାରିଙ୍ଗବାଡ଼ି କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବୋଲି। ଶୀତ ଏଠି ଆସେ, ଲୁଚି ଲୁଚି ଶୀତ ଆସେ। ଗୋଟେ କବିର ଭାବନା ଭିତରେ ଶୀତ ଆସେ ଗୋଟେ ଅନୁଢ଼ା କିଶୋରୀ ପରି। ସେ ଲୁଚି ଲୁଚି ଆସେ, ପାଦରେ ତାର ଛମ୍ ଛମ୍ ପାଉଁଜିର ଶବ୍ଦ ଭାରି ମନ ଆକୃଷ୍ଟ କରେ।
ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ଓଟିଡିସି ମାଧ୍ୟମରେ ରାଜ୍ୟର 5ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଏହାର କାମ ଅଗ୍ରଗତି ଚାଲିଛି। ଏହା ଡିସେମ୍ବର 8ରୁ ଫେବୃଆରୀ 28 ପର୍ଯ୍ୟନ୍ତ ପର୍ଯ୍ୟଟକ ପାଇଁ ସୁବିଧା ରହିବ ଏବଂ ଏଠାରେ 35ଟି କୋଠରୀ ରହିବା ସହିତ ସମସ୍ତ ବ୍ୟବସ୍ଥା କରାଯାଇଥିବା ଇକୋ ରିଟ୍ରିଟ୍ ପକ୍ଷରୁ କୁହାଯାଇଛି। ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।